ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପରେ ସବୁଠାରୁ ବଡ଼ ନିର୍ବାଚନ ହେବ ପଞ୍ଚାୟତ ଆଉ ପୌର ନିର୍ବାଚନ। ଏହି ନିର୍ବାଚନରୁ ସ୍ପଷ୍ଟ ହେବ ଯେ କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି। ଏଥିପାଇଁ ଏହି ନିର୍ବାଚନ ଉପରେ ଏବେ ସମସ୍ତଙ୍କର ଆଖି ଅଛି, ସମସ୍ତଙ୍କର ନଜର ଅଛି। ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ତେବେ ଏଥର ନିର୍ବାଚନ ଆଗକୁ 2 ମାସ ଘୁଞ୍ଚିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯିବା ପରେ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ବୟାନବାଜି ଯେ ଏପ୍ରିଲ ମେରେ ପଞ୍ଚାୟତ ପୌର ଭୋଟ ହେବ। ଫେବୃଆରୀ ମାର୍ଚ୍ଚ ନୁହେଁ, ଏପ୍ରିଲ ମେରେ ହେବ। ଆଉ ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ଲକ୍ଷ୍ୟ ରହିଛି। ଆଉ ଭୋଟ ଘୁଞ୍ଚିଲା, ଏସବୁ ଭିତରେ ରାଜନୀତି ବି ବଢ଼ିଲା। ଏଥର ଫେବୃଆରୀ ନୁହେଁ, ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ପୌର ନିର୍ବାଚନ ବି ସେହି ସମୟରେ ହୋଇପାରେ, ଏ କଥା ବି କୁହାଯାଉଛି। ଏନେଇକି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜନଗଣନା କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଆଉ ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଆଉ ତାପରେ ବର୍ଷା ପୂର୍ବରୁ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଏଥର ଭୋଟର ତାଲିକା ପ୍ରସ୍ତୁତିର ଢଙ୍ଗ ବଦଳୁଛି। ଟେବୁଲ ୱାର୍କ ନୁହେଁ, ଡୋର ଟୁ ଡୋର ହେବ ଭେରିଫିକେସନ। 6794 ପଞ୍ଚାୟତର 91,930 ୱାର୍ଡରେ ପ୍ରସ୍ତୁତ ହେବ ନୂଆ ଭୋଟର ତାଲିକା। ଆଉ ତାପରେ ପଞ୍ଚାୟତ ନିର୍ବାଚନ ହେବ। ୟାକୁ ନେଇକି ଚିତ୍ର ସାମ୍ନାକୁ ଆସିଛି। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା ବିଏଲ୍ଓ ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ତେବେ ଦର୍ଶକ ବନ୍ଧୁ, କାମ ସରିଲେ ଇଲେକ୍ସନ ହେବ, ୟାକୁ କିନ୍ତୁ ବିରୋଧୀ ରାଜନୈତିକ ଦଳମାନେ ଠିକ୍ ଦୃଷ୍ଟିରେ ଦେଖି ନାହାନ୍ତି। ୟାକୁ ଗୋଟେ ପେଞ୍ଚ ଦୃଷ୍ଟିକୋଣରେ ଦେଖିଛନ୍ତି ଯେ ପ୍ରଶାସନିକ ପ୍ରସ୍ତୁତି ପାଇଁ ଭୋଟ ବିଳମ୍ବ ନେଇକି କମିଶନ କହୁଥିଲେ ବି ଏହାକୁ ନେଇକି ଆରମ୍ଭ ହୋଇଛି ରାଜନୀତି। ଯେ କାହିଁକି ବିଳମ୍ବ, ତାକୁ ନେଇକି ପ୍ରଶ୍ନ ଉଠିଛି। ସରକାରଙ୍କୁ ସିଧା ନିଶାନା କରିଛି ବିଜୁ ଜନତା ଦଳ। ଯେ ନିର୍ବାଚନ କମିଶନ କହୁଛନ୍ତି ଯେ ପ୍ରଶାସନିକ ପ୍ରସ୍ତୁତି ପାଇଁ ବିଳମ୍ବ ହେଉଛି, କିନ୍ତୁ ବିଜୁ ଜନତା ଦଳ କହୁଛି ଯେ ସରକାରଙ୍କର ଏଥିରେ କିଛି ଭିତିରି ଏଜେଣ୍ଡା ଅଛି ଆଉ ଜାଣି ଶୁଣିକି ଭୋଟକୁ ଘୁଞ୍ଚା ଯାଉଛି। ଏଥି ନେଇକି ବିଜେଡ଼ିର ବିଧାୟକ ଅଭିଯୋଗ କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଘେରିଛି। ପରାଜୟର ଭୟରେ ନିର୍ବାଚନକୁ ବିଳମ୍ବ କରାଯାଉଛି ବୋଲି କହିଛନ୍ତି କଂଗ୍ରେସର ବିଧାୟକ ମଙ୍ଗୁ ଖିଲ। ସେ କହିଛନ୍ତି, ଆଜି ନିର୍ବାଚନ ହେଲେ ବି କଂଗ୍ରେସ ପ୍ରସ୍ତୁତ ଅଛି। ଯେମିତି କଂଗ୍ରେସର ବରିଷ୍ଠ ନେତାମାନେ କହିଥାନ୍ତି, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି, କିନ୍ତୁ ଭିନ୍ନ ଭିନ୍ନ ସମୟରେ ଆମେ ଦେଖିଛୁ ସେମାନଙ୍କର ପ୍ରସ୍ତୁତିର କଥା। କିନ୍ତୁ ବିରୋଧୀଙ୍କର ଏ ଅଭିଯୋଗ ପରେ ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଠିକଣା ସମୟରେ ହେବ, ୟାକୁ ନେଇକି କୌଣସି ଭାବରେ ଭୟଭୀତ ନାହିଁ ସରକାରୀ ଦଳ। ଆମେ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ଶୁଣିବା ଏ ମର୍ମରେ।
ଲୋକଙ୍କର ଇଲେକ୍ସନ୍ ପାଇଁ ତାଙ୍କ ମନରେ ଯେଉଁ ବାରମ୍ବାର ଦ୍ୱନ୍ଦ୍ୱ ଉଠିଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଯିବ ବୋଲି ମୋର ଇଚ୍ଛା। କାରଣ ଦୁଇ ତିନି ଥର ଏମିତି ନୋଟିଫିକେସନ୍ ହେଲା, କିନ୍ତୁ ହେଇପାରିଲା ନାହିଁ। ଏଥର ପୁଣି କ'ଣ ହେଉଛି ଦେଖିବା।
ଯେଉଁ ବିଫଳତାକୁ ଏମାନେ ସୁଧାରିବା ପାଇଁ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାଟାକୁ ଏମାନେ ଲେଟ୍ କରୁଛନ୍ତି, ଭୟଭୀତ ହେଇଯାଇଛନ୍ତି। କାଳେ ଯଦି ଆମେ ଯଦି ଇଲେକ୍ସନଟା କରିଦେବୁ, ଏମାନେ ହାରିଯିବା ଭୟରେ ଆଜି ସମୟସୀମା ଅବଧିକୁ ସେ ବଢ଼ାଇ ଦେଇଛନ୍ତି।
ସବୁ ପ୍ରକାର ବ୍ୟବସ୍ଥାକୁ ଆଧାର କରି ସରକାର ଚାହାନ୍ତି, ନିର୍ବାଚନ କମିଶନ ଚାହାନ୍ତି ନିର୍ବାଚନ ହେବା ପାଇଁ। ଆମେ ସେ ଅନୁସାରେ ଆମେ ନିର୍ବାଚନ କରିବୁ। ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପୂର୍ବରୁ ଭିନ୍ନ ଭିନ୍ନ ସମୟରେ କେମିତି ଯେଉଁ ପଞ୍ଚାୟତ ଉପନିର୍ବାଚନ ରହିଥିଲା ଭିନ୍ନ ଭିନ୍ନ ଜାଗାରେ, ତାକୁ ପାଣିପାଗର କାରଣ ଦର୍ଶାଇକି ଘୁଞ୍ଚେଇ ଦିଆଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏ ପର୍ଯ୍ୟନ୍ତ ହେଲା ନାହିଁ। ଏସବୁ ଭିତରେ ଏବେ ନିର୍ବାଚନ କମିଶନ କହୁଛନ୍ତି ଯେ ପ୍ରଶାସନିକ ପ୍ରସ୍ତୁତିର କଥା, ବିଜୁ ଜନତା ଦଳ କହୁଛି ଯେ ସରକାରୀ ଦଳ କେମିତି ଡରୁଛି, ଏ ଭିତିରି ପେଞ୍ଚ ଅଛି, କଂଗ୍ରେସ ମଧ୍ୟ ସମାନ କଥାକୁ ଦୋହରାଉଛି। ଏସବୁ ଭିତରେ ରାଜ୍ୟ ନିର୍ବାଚନ କମିଶନ 21 ଜୁଲାଇରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ବୈଠକ କରିବେ। ଆଉ ବୈଠକରେ ଜିଲ୍ଲାପାଳଙ୍କୁ ବା ଜିଲ୍ଲାପାଳଙ୍କ ସମେତ ନିର୍ବାଚନ ସହିତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପଞ୍ଚାୟତ ଭୋଟର ଚୂଡ଼ାନ୍ତ ତାରିଖ କେବେ ଘୋଷଣା ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବିରୋଧୀ ଯାହା କହୁଛନ୍ତି ଯେ ପ୍ରକୃତରେ କ'ଣ ସରକାରୀ ଦଳ ବର୍ତ୍ତମାନ ସମୟରେ ଡରୁଛି ପଞ୍ଚାୟତ ନିର୍ବାଚନ କରିବା ପାଇଁ, ଏଇଥିପାଇଁ କ'ଣ ଘୁଞ୍ଚା ଯାଉଛି? ଆଉ କିଛି ମତ ରଖୁଥିଲେ ପଞ୍ଚାୟତ ନିର୍ବାଚନ ଘୁଞ୍ଚିପାରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିପାରେ। ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ସାମ୍ନା କରିପାରୁନାହାନ୍ତି ସରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ପ୍ରସଙ୍ଗ, ଅର୍ଥାତ୍ ନଗଦ ଯଦି ବହି ପ୍ରସଙ୍ଗକୁ ଦେଖିବେ, ସେଠି ସରକାର ଅପଦସ୍ଥ ହୋଇଛନ୍ତି। ଏସବୁ ଭିତରେ ଏ ପ୍ରସଙ୍ଗ ଗୁଡ଼ିକୁ କେମିତି ସାମ୍ନା କରିବେ ଆଉ ଯେଉଁ ଯେଉଁ କଥା ଦେଇଥିଲେ ସେଥିରୁ ଅନେକ କଥା ରଖିପାରି ନାହାନ୍ତି, ଏହା ବିରୋଧୀଙ୍କର ମତ। କିନ୍ତୁ ଏସବୁ ଭିତରେ ମୁଁ ଆପଣଙ୍କୁ 2022ର ପଞ୍ଚାୟତ ଫଳଟି ବି ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। 2022ର ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ ବା ବୃହତ ବିଜୟ ହାସଲ କରିଥିଲା। 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜୁ ଜନତା ଦଳ। ମୋଟ 852ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 766ରେ ବିଜୟୀ ହୋଇଥିଲା, 42ଟିରେ ଜିତିଥିଲା ଭାରତୀୟ ଜନତା ପାର୍ଟି ଆଉ 37ଟି ଆସନରେ ସୀମିତ ରହିଯାଇଥିଲା କଂଗ୍ରେସ ବା ହାତ ଦଳ। ଅନ୍ୟାନ୍ୟ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀ ମିଶି ମାତ୍ର 7ଟି ଆସନ ଜିତି ପାରିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ଚିହ୍ନ ନଥିଲା, ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ କଥା କୁହନ୍ତୁ, ସେଠି ମଧ୍ୟ ବିଜୁ ଜନତା ଦଳ ସର୍ବାଧିକ ଆସନ ଜିତିଥିବା ନେଇକି ଦାବି କରିଥିଲା ଏବଂ ଭିନ୍ନ ଭିନ୍ନ ଜାଗାରେ ସେମାନେ ମଧ୍ୟ ଦଖଲ କରିଥିଲେ ପଞ୍ଚାୟତ। ଏସବୁ ଭିତରେ ସରକାର ବଦଳିବା ପରେ କିଛି କିଛି ଜାଗାରେ ଅନାସ୍ଥା ମଧ୍ୟ ହୋଇଛି, ସେଠି ମଧ୍ୟ ବାଜି ପଲଟିଛି, ଭାରତୀୟ ଜନତା ପାର୍ଟି ସପକ୍ଷକୁ ମଧ୍ୟ ଆସିଛି ଏସବୁ ଭିତରେ ଚିତ୍ର। ତା ସହିତ ପଞ୍ଚାୟତର ଭିନ୍ନ ଭିନ୍ନ ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଜରିଆରେ ସାମିଲ ହୋଇଛନ୍ତି। ତାପରେ ପୌର ନିର୍ବାଚନର ଫଳ ବି ଟିକେ ମୁଁ ଆପଣଙ୍କୁ କହିଦିଏ ଯେ ପୌର ଫଳାଫଳ କିଏ କେତେ ହାତେଇଥିଲେ। ପୌର ନିର୍ବାଚନରେ ବି ତତ୍କାଳୀନ ଶାସକ ବିଜୁ ଜନତା ଦଳ ବୃହତ ବିଜୟ ହାସଲ କରିଥିଲା ଆଉ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ ଜନତା, ସିଧାସଳଖ ଭୋଟ ଦେଇଥିଲେ। ମୋଟ 108ଟି ସହରାଞ୍ଚଳ ସଂସ୍ଥା ପାଇଁ ହୋଇଥିଲା ନିର୍ବାଚନ। ରାଜ୍ୟର ତିନୋଟି ଯାକ ପ୍ରମୁଖ ମହାନଗର ନିଗମରେ ବିଜେଡି ମେୟର ପ୍ରାର୍ଥୀ ବିପୁଳ ଭୋଟରେ ଜିତିଥିଲେ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପାଇଁ ବିଜେଡିର ସୁଲୋଚନା ଦାସ ମେୟର ହୋଇଥିଲେ। କଟକରେ ସିଏମ୍ସି ପାଇଁ ବିଜେଡିର ସୁଭାଷ ସିଂ ବିଜୟୀ ହୋଇଥିଲେ ଆଉ ବ୍ରହ୍ମପୁରର ବିଏମ୍ସି ପାଇଁ ବିଜେଡିର ସଂଘମିତ୍ରା ଦଳେଇ ବିଜୟୀ ହୋଇଥିଲେ। ଏଥିସହିତ 108ଟି ପୌର ପରିଷଦ ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ସର୍ବାଧିକ 95ଟି ହାତେଇଥିଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଖାତାକୁ 16, କଂଗ୍ରେସ ପାଇଥିଲା ମାତ୍ର 7ଟି। ଏସବୁ ଭିତରେ ସ୍ୱାଧୀନ ଆଉ ଅନ୍ୟାନ୍ୟ ପ୍ରାର୍ଥୀ 9ଟି ଆସନରେ ଜିତିଥିଲେ ଆଉ ବିଜେଡି ସହରାଞ୍ଚଳର ପ୍ରାୟ 90% ଆସନ ଅକ୍ତିଆର କରିଥିଲା। ଏ କଥା ବା ଏ ଚିତ୍ର ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ମହାନଦୀରେ ଅନେକ ପାଣି ବହିଗଲାଣି ଏବଂ 2 ବର୍ଷ ସରକାର ବଦଳିବାକୁ ହେଇସାରିଲାଣି ଆଉ ନିର୍ବାଚନ ଆସୁ ଆସୁ ପାଖାପାଖି 3 ବର୍ଷ ହେବ। ଏ ଭିତରେ ଅନେକ ରାଜନୈତିକ ସମୀକରଣରେ ପରିବର୍ତ୍ତନ ଆସିଛି। ଗାଁ ଗହଳିରେ ଯେଉଁ ଗାଁର ନେତାମାନେ ରହିଥିଲେ, ସେମାନେ ମଧ୍ୟ ପଟ ପରିବର୍ତ୍ତନ କରିଛନ୍ତି। ଗୋଟେ ପଟେ ନେତାଙ୍କର ପଟ ପରିବର୍ତ୍ତନ, ନେତା କାମ ଆଶାରେ ସରକାରୀ ଦଳ ମୁହାଁ ହୋଇଛନ୍ତି। ବିଜୁ ଜନତା ଦଳରେ ବିଭିନ୍ନ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ନେତୃତ୍ୱ ଯଦିଓ ପରିବର୍ତ୍ତନ ହେଇନି ବା ନବୀନ ପଟ୍ଟନାୟକ ଏବେ ବି ସଭାପତି ଅଛନ୍ତି, କିନ୍ତୁ ସମୀକରଣ ବଦଳିଛି। ଏସବୁ ଭିତରେ ଆଗାମୀ ନିର୍ବାଚନଟି କିଭଳି ଭାବରେ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ।